ପିପିଲି ମଙ୍ଗଳପୁର ନିକଟ ଜମାଲପୁରରେ ବୋମାମାଡ଼। ମେଳଣ ବଚସାକୁ ନେଇ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ବଡ଼ ଭାଇର ବୋମାମାଡ଼ରେ ସାନ ଭାଇ ଗୁରୁତର ହୋଇଛନ୍ତି। ବୋମାମାଡ଼ରେ ଜଣେ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ 12 ବର୍ଷର ନାବାଳକ ରହିଛନ୍ତି। ନାବାଳକ ଚନ୍ଦନ ନାୟକଙ୍କ ଡାହାଣ ଗୋଡ଼ ପାଦରେ ଗଭୀର ଆଘାତ ଲାଗିଛି। ସେପଟେ ଗୁରୁତର ରାଜକିଶୋର ନାୟକ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଅଫୁଟା ବୋମା ଜବତ କଲା ବୋମା ନିଷ୍କ୍ରିୟକାରୀ ଦଳ। ପିପିଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଇଏ ବଡ଼ ଖବର, ବୋମା ମାଡ଼ ହୋଇଛି ମେଳଣ ବଚସାକୁ ନେଇ ଏବଂ ଗୁରୁତର ହୋଇଛନ୍ତି 3 ଜଣ। ସେମାନଙ୍କ ଭିତରେ ଜଣେ ନାବାଳକ ବି ଅଛନ୍ତି। ଅଫୁଟା ବୋମାକୁ ମଧ୍ୟ ନିଷ୍କ୍ରିୟକାରୀ ଦଳ, ବୋମା ନିଷ୍କ୍ରିୟକାରୀ ଦଳ ଜବତ କରିଛି। କିନ୍ତୁ ପିପିଲି ମଙ୍ଗଳପୁରରେ ଇଏ ଜମାଲପୁର ନିକଟରେ ଯେଉଁ ବୋମା ମାଡ଼ ଘଟିଛି, ସେଥିରେ 3 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ଇଏ ବୋମା ମାଡ଼ରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବି ଗୁରୁତର ରହିଛି।
ମୋ ପୁଅ ଉଠିକିରି ଆଇଲା ବେଳକୁ ପାଟି ଲାଗିଛି। ସେ ମୁଁ କହିଲି, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ନା, ମୁଁ ପାସ୍ ବସିବାକୁ ଯାଉଛି। ପାସ୍ ବସି। ମୁଁ କହିଲି, ହଉ ତାହେଲେ ପାସ୍ ଆସେ। ଆଉ ବାରିପଟୁ ସେ ବମଟା ପଡ଼ିଛି, ଆଉ କିଏ ପକେଇଛି ମୁଁ ଆଖିରେ ଦେଖିନି।
କେତେଟା ଫୁଟିଲା?
ଆଉ ଏଠି ତ ଗୋଟେ ଫୁଟିଲା, ଆଉ କୋଉଠି ଫୁଟିଛି ମୁଁ କହିପାରିବିନି।
କଣ ହେଇଛି ପୁଅର?
ମୋ ପୁଅର ଗୋଡ଼ ଗୋଟେ ଆଙ୍ଗୁଠି ହେଇଯାଇଛି, ଆଉ କାଚ ପଶିଯାଇଛି।
ଘଟଣାଟି ହେଇଛି 2ଟା ଭିତରେ ଘଟଣାଟି। ମୁଁ ଗୁଆର ଆଦାୟ କରୁଥିଲି, ମୁଁ କୋଠ ବୁଝୁଛି, ମୁଁ ଗୁଆର ଆଦାୟ କରୁଥିଲି। ଏଠି ଆସି ଆଦାୟ କରିକି ଏଠି ଆସିକିରି ଠିଆ ହେଇଛି। ସଂଗ୍ରାମ ନାୟକ ଜଣେ ପିଲା କ'ଣ ସେ ନିଶା ଖାଇଛି କି କ'ଣ କରିଛି, ଦାଉନ୍ତକୁ ଆସିକି 3ଟା ବୋମ୍ ଫୋପାଡ଼ିଲା। ବୋମ୍ ଫୋପାଡ଼ିବା ମୋର ଗୋଟେ ଭାଇ, ସାନ ଭାଇ, ତା ପେଟରେ ବାଜିଛି। ତାପରେ ମୋ ଇଏ ଏଠି ଅଣ୍ଟାରେ ବାଜିଛି, ଏଠି ଏ ଜାଗାରେ ବାଜିଛି। ସେ ଯେମିତି ଆମେ ପାଟିତୁଣ୍ଡ କଲୁ, ସେ ବିକେଳରେ ଘରକୁ ପଳେଇଲେ। ଘରକୁ ଯିବା ଭିତରେ ଆମେ ଘରେ ଯାଇକିରି ତାକୁ ପଚରା ଉଚରା କରିବା ଭିତରେ ସେ ଆହୁରି ବୋମ୍ 2ଟା ଫୋପାଡ଼ିଲା। ଆମେ ଭୟରେ ପଳେଇ ଆସିଲୁ।
ସଞ୍ଜୟ କୁମାର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ପିପିଲି ରିପୋର୍ଟର। ସଞ୍ଜୟ, ବଡ଼ କଥା ହେଉଛି ମେଳଣ ବଚସାକୁ ନେଇ ଏ ବୋମାମାଡ଼ ହୋଇଥିବା କଥା କୁହାଯାଉଛି, ଯାହାଦ୍ୱାରା 3 ଜଣ ଆହତ ହୋଇଛନ୍ତି। କିନ୍ତୁ ପ୍ରକୃତରେ ଏ ମେଳଣ ବଚସାକୁ ନେଇ ବୋମାମାଡ଼ ହୋଇଛି ନା ୟା ପଛରେ ଆଉ କିଛି କାରଣ ରହିଛି? ଆଉ ଗୋଟେ କଥା, ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା କେମିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ ଯୋଉ ପିପିଲି ଥାନା ଅଞ୍ଚଳ ଜମାଲପୁର ଘଟଣା ଦେଖିବା, ଯୋଉ ଗତ ବୋମା ମାଡ଼କୁ ଯଦି ଦେଖିବା ଆମେ, ତାହେଲେ ଏଇ ବୋମା ମାଡ଼ରେ ବର୍ତ୍ତମାନ ପାଇଁ 3 ଜଣ ଆହତ ହୋଇଛନ୍ତି। ତା ସହିତ ଅନ୍ୟ କିଛି ମାନେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯୋଉମାନେ ରହିଛନ୍ତି ଗୁରୁତର ଆହତ ରହିଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ପାଇଁ ସ୍ଥିର ରହିଛି। ଏବଂ ଅନ୍ୟପଟେ ଏଇ ଘଟଣା ଘଟିବା ପରେ ପିପିଲି ପୋଲିସ ଏବଂ ଯୋଉ ବୋମା ନିଷ୍କ୍ରିୟ ଦଳ ଘଟଣାସ୍ଥଳକୁ ଆସି ପିପିଲି ପୋଲିସର ଛାନଭିନ ଆରମ୍ଭ ହୋଇଛି। 3ଟି ବୋମା ଫୁଟିଥିବା ବେଳେ 2ଟି ଅଫୁଟା ବୋମାକୁ ପୋଲିସ ଜବତ କରିଛି ଏବଂ ସେଇ ଜାଗାରେ ଜଣଙ୍କର ଛିଣ୍ଡା ଆଙ୍ଗୁଠି ମଧ୍ୟ ପଡି ରହିଛି। କିନ୍ତୁ ଏଇ ସମ୍ପୂର୍ଣ୍ଣ ଘଟଣା ଘଟିବା ପରେ ଯୋଉ ଗ୍ରାମ ଅଛନ୍ତି, ଗ୍ରାମର ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି। ଏବଂ ଏଇ ଘଟଣାର ମୁଖ୍ୟ ହଉଛନ୍ତି ସଂଗ୍ରାମ ନାୟକ, ଯିଏକି ପ୍ରଥମେ ସେ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ରେ ତାଙ୍କର ଯିଏ ସାନ ଭାଇ ରହିଛନ୍ତି ରାଜୁ ନାୟକ, ସେ ଆହତ ହୋଇଛନ୍ତି ଏବଂ ଆହତଙ୍କ ମଧ୍ୟରେ ଜଣେ 12 ବର୍ଷର ନାବାଳକ ମଧ୍ୟ ଚନ୍ଦନ ନାୟକ, ସିଏ ମଧ୍ୟ ରହିଛନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣ ଘଟଣା ହଉଛି, ଯଦି ଘଟଣା ଦେଖିବା, ଘଟଣାର ମୁଖ୍ୟ କାରଣ ଯୋଉ ମେଳନ ଯେତେବେଳେ ଚାଲିଥିଲା, ଜମାଲପୁରର ମେଳନ ଚାଲିଥିଲା, ମେଳନରେ କିଛି କଥାକୁ କେନ୍ଦ୍ର କରି ପ୍ରଥମେ ବଚସା ହୋଇଥିଲା ଏବଂ ଏହାକୁ ବଚସା ପରେ ଗତକାଲି ସେ ବଚସା ଉଗ୍ର ରୂପ ନେଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଏଇ ବୋମା ମାଡ଼ ହୋଇଥିଲା। ଏବଂ ବୋମା ମାଡ଼ ହେବା ପରେ ଘଟଣାସ୍ଥଳରେ ପିପିଲି ପୋଲିସ ଏବଂ ଅନ୍ୟ ମାନେ ବୋମା ନିଷ୍କ୍ରିୟକାରୀ ଦଳ ଆସି ପହଞ୍ଚିଥିଲେ ଏବଂ ଛାନଭିନ ଜାରି ରହିଛି। ତେବେ ମୁଖ୍ୟ କାରଣ କଣ ବର୍ତ୍ତମାନ ପାଇଁ ପୋଲିସର ପ୍ରତିକ୍ରିୟା ମିଳିପାରୁନି। ପୋଲିସର ପ୍ରତିକ୍ରିୟା ନେଲା ପରେ ସମ୍ପୂର୍ଣ୍ଣ ଘଟଣାଟି କଣ ଜଣା ପଡିବ ଶୁଭଲକ୍ଷ୍ମୀ।
ସଞ୍ଜୟ, କେତେ ଜଣଙ୍କର ସମ୍ପୃକ୍ତି ଏଥିରେ ଅନୁମାନ କରାଯାଉଛି? ଆପଣ କହୁଛନ୍ତି ଜଣଙ୍କର ନାଁ କି ହଁ ତାଙ୍କର ସମ୍ପୃକ୍ତି ଥାଇପାରେ, କିନ୍ତୁ ୟା ଭିତରେ କେତେ ଜଣଙ୍କର ସମ୍ପୃକ୍ତି ଥାଇପାରେ?
ଦେଖନ୍ତୁ, ଯୋଉ ରହିଛି, ଯିଏ ରହିଥିଲେ ମୁଖ୍ୟ ହଉଛନ୍ତି ସଂଗ୍ରାମ ନାୟକ ଏବଂ ତାଙ୍କର ଭାଇ ରହିଛନ୍ତି ରାଜୁ ନାୟକ। ଏଇ ଦୁଇ ଜଣ ଏଇ ବୋମା ଫିଙ୍କିବା ସମୟରେ ଏଇ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ଏ ଆହତ ମଧ୍ୟ ବର୍ତ୍ତମାନ ପାଇଁ ଚିକିତ୍ସା ହଉଛନ୍ତି ଏବଂ ତାଙ୍କର ଯିଏ ବାପା, ତାଙ୍କର ବାପା ମଧ୍ୟ ଆହତ ହୋଇଥିବା କଥା ଶୁଣିବାକୁ ମିଳୁଛି। ଏବଂ ତାଙ୍କର ଯିଏ ଚନ୍ଦନ ନାୟକ ରହିଛନ୍ତି, ତାଙ୍କର ପଡିଶା ଘରର ଚନ୍ଦନ ନାୟକ, 12 ବର୍ଷର ବାଳକ, ସିଏ ମଧ୍ୟ ଏଇ ବୋମା ମାଡ଼ରେ ଆହତ ହୋଇଛନ୍ତି। ଅନ୍ୟ ପକ୍ଷରେ ଗ୍ରାମବାସୀ ଆଉ ଜଣେ ଯିଏ ଦଉଥିଲେ, ପ୍ରତିକ୍ରିୟା ଦଉଥିଲେ, ତାଙ୍କର ପିଠିରେ ମଧ୍ୟ ଏଇ ଯୋଉ ବୋମା ମାଡ଼ ସମୟରେ ତାଙ୍କ ପିଠିରେ ମଧ୍ୟ ଆଘାତ ଲାଗିଛି, ସେ ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇଛି। ତେଣୁକରି ଏଇ ବୋମା ମାଡ଼ରେ ଯୋଉ ରହିଛି ସଂଗ୍ରାମଙ୍କ ପରିବାର, ସଂଗ୍ରାମ ଏବଂ ତାଙ୍କ ଭାଇ ରାଜୁ ନାୟକ ଏବଂ ଅନ୍ୟମାନେ ଏତେ ରହିଛନ୍ତି। ଏଇ ବୋମା ମାଡ଼ରେ ପାଖାପାଖି ଦୁଇ ଭାଇଙ୍କର ସମ୍ପୃକ୍ତି ରହିବା କଥା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ଘଟିଥିବା କୁହାଯାଉଛି।
ଧନ୍ୟବାଦ ସଞ୍ଜୟ ଆପଣଙ୍କ ଆଲୋଚନା ପାଇଁ।